ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅନ୍ଧାରକୁ ଯିଏ ଦୂର କରନ୍ତି ସେହି ଗୁରୁ, ଯିଏ ଆମକୁ ଉଚିତ ମାର୍ଗ ଦର୍ଶାଇଥାନ୍ତି ସେହି ଗୁରୁ। କଣ ଆମ ପିତାମାତାକୁ ଛାଡ଼ିଦେବ? ନା, ପିତାମାତା ବି ଗୁରୁ, ଯିଏ ଆମକୁ ସଠିକ ବାଟ ଏବଂ ଭଲ ପାଇବା, ସ୍ନେହ ଏବଂ ଉଚିତ ମାର୍ଗରେ ନେଇଥାନ୍ତି ସେହି ଗୁରୁ। ସମ୍ମାନନୀୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି ମୋର ବକ୍ତୃତାରେ କୌଣସି ତ୍ରୁଟି ରୁହେ, ଆପଣମାନେ ମୋତେ କ୍ଷମା ପ୍ରଦାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁରେ ଗୋଟିଏ ଗରିବ ବାଳକଟିର ଜନ୍ମ। ଆଜି ସାରା ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ଗୁରୁ ନୁହନ୍ତି, ଗୁରୁଣାମ ଗୁରୁ। ସେ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଯାହାଙ୍କର ଜନ୍ମ ଥିଲା 1888 ମସିହା ସେପ୍ଟେମ୍ବର 5। ରାଧା କୃଷ୍ଣ, କୃଷ୍ଣ ରାଧା, ଚମତ୍କାର ଦିବ୍ୟ ସଂଯୋଗ। ଏ କ୍ଷଣଭଙ୍ଗୁର କାଳ ମଧ୍ୟରେ ମଣିଷ ଯେଉଁ କର୍ମ କରେ, ତାହା ହିଁ ତାକୁ କଷଟି ପଥର ସାଇତି ରଖେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯତ ସ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ୍ୟୁଶ୍ଚ। ଅର୍ଥାତ୍ ସଂସାରରେ ମୃତ୍ୟୁ ଅନିବାର୍ଯ୍ୟ, ତାକୁ ଜୟ କରିବାର ଶକ୍ତି କାହାରି ନାହିଁ। କେବଳ ମହାପୁରୁଷ ଗଣ ହିଁ ନିଜର କର୍ମ ବଳରେ ତାକୁ ଜୟ କରିଥାନ୍ତି। ଏମିତି ଜଣେ ମହାପୁରୁଷ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ମାନବ ରୂପୀ ଈଶ୍ୱର ତୁମେ, ତୁମେ ମହନୀୟ। ମାନବ ରୂପୀ ଈଶ୍ୱର ତୁମେ, ତୁମେ ମହନୀୟ। ପାଦ ତଳେ ତୁମ କୋଟି ପ୍ରଣତି, ଗୁରୁ ତୁମେ ବନ୍ଦନୀୟ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଅଟ ମହେଶ୍ୱର। ଅଜ୍ଞାନ ଅନ୍ଧାର ତୁମେ କରିଦିଅ ଦୂର, ଗୁରୁ ତୁମେ ଓଙ୍କାର। ବଗିଚା ହେଉଛି ବଗିଚାର ମାଳି ହେଉଛନ୍ତି ଶିକ୍ଷକ। ଅର୍ଥାତ୍ ବିଦ୍ୟାଳୟ ଯଦି ଏକ ବଗିଚା ହୁଏ, ତାହେଲେ ତାହାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟମାନେ ହେଉଛନ୍ତି ଫୁଲ। ଫୁଲରେ ରଙ୍ଗ ବେରଙ୍ଗର ସୁସଜ୍ଜିତ କରିଥାନ୍ତି ଶିକ୍ଷକ ଏବଂ ବିଦ୍ୟାଳୟକୁ ସଜେଇଥାନ୍ତି। ଏବଂ ଶିଷ୍ୟମାନଙ୍କର ଉଜ୍ଜଳ ଭବିଷ୍ୟତ ହେଉଛି ଫୁଲମାନଙ୍କର ରଙ୍ଗରେ ରଙ୍ଗିତ ହୋଇ ଉଜ୍ଜଳ ହୋଇ ଉଠିବା। ତେଣୁ ଏ ସଂସାରରେ କିଏ କଣ ହେବ, ସେ ଯେଉଁ ପଦବୀରେ ଥାଉ ନା କାହିଁକି, ସେ ଡାକ୍ତର ହଉ କି ପୋଲିସ ହଉ କି କିମ୍ବା ସଫଳ ବ୍ୟକ୍ତି ହୋଇଥାଏ, ସେ ସମସ୍ତଙ୍କ ପଛରେ କାହାର ହାତ ରହିଛି? ଗୁରୁ। ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କଥାରେ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। କବୀର ଦାସ ପୁଣି କହିଛନ୍ତି, ଗୁରୁ ଗୋବିନ୍ଦ ଦୋ ଖାଡ଼େ କାକୁ ଲଗ ପାଏ, ଗୁରୁ ଗୋବିନ୍ଦ ଦୋ ଖାଡ଼େ କାକୁ ଲଗ ପାଏ, ବଲହାରୀ ଗୁରୁ ଅପନେ ଗୁରୁ ଗୋବିନ୍ଦ ଦି ମିଲାଏ। ଆପଣଙ୍କ ସମ୍ମୁଖରେ ଯଦି ଗୁରୁ ଏବଂ ଭଗବାନ ଦୁଇ ଜଣ ଯାକ ଆପଣଙ୍କ ସମ୍ମୁଖରେ ଠିଆ ହୁଅନ୍ତି, ତାହେଲେ ଆପଣମାନେ କାହାକୁ ପ୍ରଣାମ କରିବେ କୁହନ୍ତୁ? ଗୁରୁଙ୍କୁ। କାରଣ